ଓବିସି ଜନଗଣନାକୁ ନେଇ ଜିଲ୍ଲାପାଳ ନିକଟରେ ଧାରଣା ପ୍ରଦର୍ଶନ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା 31ଟି ରାଜ୍ୟରେ 560ଟି ଜିଲ୍ଲାରେ ଜିଲ୍ଲାପାଳ ନିକଟରେ ଧାରଣା ପ୍ରଦର୍ଶନ କରିବା ସହିତ 10 ଦଫା ଦାବିକୁ ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଜ୍ଞାପନପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗରେ ଧାରଣା ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଧାରଣା ଦେବା ସହିତ ଜ୍ଞାପନପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ସମେତ କିଛି ଜିଲ୍ଲାରେ ଜ୍ଞାପନପତ୍ର ପ୍ରଦାନ କରାଯାଇଛି। ଆଗକୁ ଦାବି ପୂରଣ ନ ହୁଏ 18 ଏପ୍ରିଲ 2022କୁ ରାଲି ପ୍ରଦର୍ଶନ କରାଯିବା, 25 ମଇ 2022କୁ ଭାରତ ବନ୍ଦ କରାଯିବାର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଅଣ୍ଟା ଭିଡ଼ିଛି। ଜୟ ଜୁହାର, ଜୟ ମୂଲବାସୀ। ମୁଁ ଶ୍ରୀ ରତନ କୁମାର ପୂର୍ତ୍ତି ରତନ ଫେସବୁକ୍ ପେଜ୍ ଏବଂ ଅଲ୍ ଇନ୍ ୱାନ୍ ଏମ୍ଏନ୍ କ୍ଲାସ୍କୁ ସ୍ୱାଗତ କରୁଛି। କେଉଁ କେଉଁ ଦଫା ନେଇ ଧାରଣା ଏବଂ ଜ୍ଞାପନପତ୍ର ପ୍ରଦାନ କରାଯାଇଛି, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଦ୍ୱାରା ଓବିସିଙ୍କ ଜାତି ଆଧାରିତ ଜନଗଣନା ନ କରିବା ବିରୋଧରେ, ଇଭିଏମ୍ ନ ହଟାଇବା ବିରୋଧରେ, ନିଜି କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିଙ୍କୁ ଆରକ୍ଷଣ ଲାଗୁ କରିବା ଦାବିରେ, ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ତିଆରି କରି କୃଷକଙ୍କୁ ଦିଆଯିବା ଦାବିରେ, ଏନ୍ଆର୍ସି, ଏନ୍ପିଆର୍, ସିଏଏ ବିରୋଧରେ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପଞ୍ଚାୟତ ନିର୍ବାଚନରେ ଓବିସି ଆରକ୍ଷଣ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍ ଲାଗୁ କରିବା ଦାବିରେ, ବିକାଶ ନାମରେ, ପର୍ଯ୍ୟାବରଣ ସୁରକ୍ଷା ନାମରେ ଏବଂ ପଶୁଙ୍କ ସଂରକ୍ଷଣ ନାମରେ ଆଦିବାସୀଙ୍କୁ ତାଙ୍କୁ ଜଳ, ଜଙ୍ଗଲ ଏବଂ ଜମିର ବିସ୍ଥାପିତ କରିବା ବିରୋଧରେ, ଶ୍ରମିକ ଆଇନ ତିଆରି କରିବା ବିରୋଧରେ। ଏହିପରି ଓବିସିଙ୍କୁ ଜାତି ଆଧାରିତ ଜନଗଣନା କରିବା ଠିକ୍ କି ନାହିଁ, ଇଭିଏମ୍କୁ ହଟାଇବା ଠିକ୍ କି ନାହିଁ, ଆପଣଙ୍କ ରାୟ ଜରୁରୀ ଦିଅନ୍ତୁ। ଆଜି ପାଇଁ ଏତିକି। ଆଗକୁ ଅନେକ ରାୟ ଦେବା ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୁହାର, ଜୟ ମୂଲବାସୀ।